ଅଙ୍ଗୁରୁ ସେଉ କମଳା ଫଳ, କିଏ ଦେବ ତମ ମୁଣ୍ଡର ବାଳ? ବାଳ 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 ଚିକେନ ଝୋଳ, କିଏ ଦେବ ତମ ମୁଣ୍ଡର ବାଳ? ଅଙ୍ଗୁରୁ ସେଉ କମଳା ଫଳ, ଆ ମା ବାଳ ବାଳ ବାଳ, ମଉସା ବାଳ ବାଳ ବାଳ, ଏ ମାଉସୀ ବାଳ ଦେବ ବାଳ। ସେ ଦେଖୁଛୁ ମଲା, ଏଇବା ସପ୍ତାହ ଥରେ ଆଇଥିଲୁ, ମାଉସୀର କ'ଣ ମାସକୁ ମାସ ଗଜୁରୁଛି, ସଦାବେଳେ ଆଉଛି ବାଳ ପାଇଁ, ଦୌଡ଼ିକି ପଳଉଛି। ମୁଁ କହିଲି, ବୋଉ, କହିଲେ ସେମିତି ହୁଏ ନାହିଁ, ମୋତେ ଡାକିଲେ ତ ମୁଁ ଯିବି। ମୁଁ କ'ଣ ବ୍ୟାକଗ୍ରାଉଣ୍ଡରେ ନାଚିବା ପାଇଁ ଯାଇଛି ନା? ତୁ ସବୁଦିନ ଟିଭିରେ ବାହାରୁନୁ, ସମସ୍ତେ ଏଇ ନାଚୁଛନ୍ତି, ତୁ କାହିଁ ନାଚୁନୁ? ତାପରେ ଆଉ ଥରେ ବାପା ବି ପାଟି କଲେ, କହିଲେ କ'ଣ ଏଥିରୁ ମିଳୁଛି? କିଛି ନାହିଁ, ଖାଲି ନାଚ ଗୀତ ଇଏ କର। ଆଉ ମୋର ଗୋଟେ ସାଙ୍ଗଟା ଥିଲା, ସେ ଗୋଟେ ବଡ଼ ପୋଷ୍ଟ ଚାକିରି କଲା, ସେଇ ଅମୁକ ପୁଅ ଚାକିରି କରିଛି, ଇଏ ହେଉଛି। ମୁଁ କହିଲି, ବାପା, ହଁ ଚାକିରି କରିଛି ଠିକ୍ ଅଛି। ମୁଁ କହିଲି, ମୁଁ ଯେଉଁ ଜାଗାରେ ଠିଆ ହେଇ ମୋତେ ଯେଉଁ 10ଟା ଲୋକ ଭଲ ପାଇବେ, ଫଟୋ ଉଠେଇବେ, ସେଇଟା ହେଉଛି ଆମ ପାଇଁ ଖୁସି। କଳାକାରର କିଛି ପଇସା ପତ୍ର ନାହିଁ, ଯଦି 10ଟା ଲୋକ ଚିହ୍ନିକିରି ଫଟୋ ଉଠେଇଦେଲା, ଭାଇ ତ ମୁଁ ଦେଖିଥିଲି ଭଲ ଲାଗିଲା କହିଦେଲେ, ସେଇଟା ହେଉଛି ଆମଠୁ ଆମ ମାନେ ଆମକୁ ସେଇଟା ହେଉଛି ବଡ଼ ଆୱାର୍ଡ଼। ସେଇଟା ଗୋଟେ ବହୁତ ଆତ୍ମାକୁ ଶାନ୍ତି ମିଳେ। ଯାହା ହଉ, ମୁଁ ଯେଉଁ କଷ୍ଟଟା କରିଥିଲି ତା ଫଳଟା ମୁଁ ଆଜି ପାଇଛି। ଆଉ ଲଭ୍ ପାଇଁ କୁଛ ବି କରିବା ଯେତେବେଳେ ମୁଁ କରିଥିଲି, ଆମ ଗାଁରେ ମୋର ଗୋଟେ ବଡ଼ ଫଟୋଟେ ଲାଗିଥିଲା, ବଡ଼ ଫଟୋଟା ଲାଗିଥିଲା, ଆଉ ମୋର ସେଥିରେ ଫଟୋ ବାହାରିଥିଲା। ଆଉ ଲୋକମାନେ ଆସି ବାପାଙ୍କୁ କହିଥିଲେ, ଆରେ ଏ ତୋ ପୁଅର ଫଟୋ ଲାଗିଛି। ସେଦିନ ଆଜି ବୋଉକୁ କହି ସେଦିନ ବି ଜାଣିଥିଲି, ଦ୍ୱିତୀୟ ବାର ସେଦିନ ଜାଣିଥିଲେ ଯେ ଆଉ ସେ ଲୋକ ଆସି କହୁଥିଲା ତୋ ପୁଅର ଫଟୋ ଲାଗିଛି। ବୋଉ ମୋତେ କହିଲା, ମୁଁ ସାଙ୍ଗେ ସାଙ୍ଗେ ଆଉ ଏଠି ପ୍ରିମିୟର ନ କରିକି ମୁଁ ଗାଁକୁ ଗଲି। ଗାଁକୁ ଗଲି, ସେଠୁ ଫିଲ୍ମ ଦେଖିଲି।
କେମିତି ଥିଲା ସେଦିନର ମୋମେଣ୍ଟଟା ଘର ଲୋକଙ୍କ?
ଯେତେ କଷ୍ଟ କରିଥିଲି ଲଭ୍ ପାଇଁ କୁଛ ବି କରିବା, ଯେଉଁ ଦୌଡ଼ା ଦୌଡ଼ି ଅମୁକ ସମୁକ ଛେନା ଗୁଡ଼, ଘରର ଯେଉଁ ଖୁସି ସେ ଦିନର, ଆଉ ସେ ଫିଲ୍ମ ହଲରେ ମୋ ସାଙ୍ଗମାନେ ତାଳି ମାରିବେ, ମୋତେ ଯେଉଁ କୁଣ୍ଡେଇ ଦେବା, ସେ ଯେଉଁ ସକ୍ସେସଟା ମୁଁ କହିପାରିବିନି, ମାନେ ବହୁତ ବଡ଼ ସକ୍ସେସ୍ ସେଇଟା ମୋ ପାଇଁ, ମାନେ ବହୁତ ଖୁସି। ଆଉ ଧନ୍ୟବାଦ ଅଶୋକ ପତି ଆଉ ମାନସ ଭାଇ, ଜୀବନ ଭାଇ, ସେ ସବୁ ମୋତେ ଚାନ୍ସ ଦେଇଦେଲେ। ସେ ଖୁସିଟା କହିହେବନି, ସେଇଟା ମୁଁ ନିଜେ ଖୁସି ହେଇଛି, କହିହେବନି ସେଇଟାକୁ, ମୁଁ ନିଜେ ଅନ୍ତର୍ଭୁକ୍ତ।
ଏତେ ଖୁସି ଭିତରେ ଗୋଟେ ଡାଇଲଗ୍ ଶୁଣିଦେବା, ଯୋଉଟା ଆପଣ ପୁରା ବେଷ୍ଟ ଭାବନ୍ତି।
ନା, ଡାଇଲଗ୍ କ'ଣ, ମୁଁ ତ ଏବେ ନଟବଟରେ କରୁଛି, ସମସ୍ତେ ଜାଣିଥିବେ, ଯେଉଁ ପିଲାଦିନ କଥା ପେତିନି ବୋଲି କହିଲେ ସମସ୍ତେ ଚିହ୍ନନ୍ତି। ସେଥିରେ ଖାଲି ମୋର ଗୋଟେ ଛୋଟିଆ ଡାଇଲଗ୍ଟା ଅଛି, ସେଇଟା ହେଉଛି ଭାଇବେ କେତେବେଳେ, ସେଇଟା ହେଉଛି ଖାଲି ସେତିକି ଭଲ ଲାଗେ। ଆଉ ଥରେ ଗୋଟେ କ'ଣ ହେଇଛି, ଗୋଟେ ଛୋଟିଆ କମେଡ଼ିଟା କହୁଛି। ଗୋଟେ ଆମ ଗାଁରେ ଗୋଟେ ଲୋକଟେ ଆସିଥାଏ ନୂଆ ନୂଆ ସହରକୁ, ସେ ଗୋଟେ କୁକୁରକୁ ବେଶୀ ଭଲ ପାଏ, ପଇସା ବାଲା, ଭୁବନେଶ୍ୱରରେ ରହିବ ବୋଲି ଆଇଛି। ଆଉ ଆସିକିରି ମାସେ ଖଣ୍ଡେ ଆସିଛି, ତା କୁକୁରଟା କୁଆଡ଼େ ହଜିଗଲା ଭୁବନେଶ୍ୱରରେ ହଜିଗଲା। ତା କୁକୁର ସେ ବହୁତ ଭଲ ପାଏ, ହଜିଗଲା। କ'ଣ ନିଜେ ଖୋଜିଲା, ପାଇଲାନି। ଗୋଟେ ଗଲା ଖବରକାଗଜରେ ଆଡ଼୍ ଦେବ ଯେ କୁକୁର ହଜିଯାଇଛି ବୋଲି। ସେଇଠୁ ଗଲା, ସେଇଠୁ ଆଜ୍ଞା ମୋ କୁକୁରଟା ହଜିଯାଇଛି, ଆପଣ ଟିକେ ପତ୍ରିକା ବାହାର କରନ୍ତୁ। ସିଏ ସେଠୁ ଲାଗିଲା, କ'ଣ ଆପଣଙ୍କର କୁକୁର ହଜିଛି? ସିଏ ଆସି କୁକୁର, ସିଏ କହିବ ବିଲେଇ, ଆର ଗାଁ ଲୋକ ଆଜି କହିବ ଆମର ବୋଦା ଛେଳି ହଜିଛି, ଆମେ କ'ଣ ଏଠି ହଜିବା ପାଇଁ ଇଏ କୁକୁର ବିଲେଇ ପାଇଁ ହଜୁଛୁ? ସେ ସେଇଠୁ କହିଲା, ଗୋଟେ କାମ କରନ୍ତୁ, ଯିଏ କୁକୁର ଖୋଜିକି ଆଣିଦେବ ତାଙ୍କୁ ମୁଁ 5000 ଟଙ୍କା ଦେବି। ସେ ପଇସା କଥା କହୁଛନ୍ତି, ହଉ ଆପଣ ଯାଆନ୍ତୁ, ଆମେ ଦେବୁ। ଆଉ ଇଏ ପଳେଇଛି, 2 ଦିନ ପରେ ଦେଖିଲା, ତାପରେ ହେଉଛି ପତ୍ରିକାରେ କିଛି ଆସିଲା ନାହିଁ, କୁକୁର ହଜିବା କେସ୍ କିଛି ଆସିଲା ନାହିଁ। ସେଠୁ ଫେର ଧାଇଁକି ଗଲା, ଧାଇଁକି ଗଲା ସେ ଇଏକୁ, ଦେଖିଲା ସେ କେହି ନାହାନ୍ତି। ସେଠି ଗୋଟେ ମାନେ ଆମର ସିକ୍ୟୁରିଟି ଗାର୍ଡ଼ ଘୁମଉଛି, ତାକୁ ପଚାରିଲା, ଆରେ ଭାଇ, ମୁଁ ଯେଉଁ ପତ୍ରିକାରେ ଦେବି ଆଡ଼୍ ଦେଇକି ଆସିଥିଲି, କାହିଁ କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି? ସେଇଠି ସେ ସିକ୍ୟୁରିଟିଟା କହୁଛି, ଆଜ୍ଞା ଆପଣ ଯେବେଠାରୁ କହିଲେଣି ଯେ କୁକୁର ଖୋଜିକି ଆଣିଦେଲେ 5000 ଟଙ୍କା ପାଇବେ ବୋଲି, ସେ ପତ୍ରିକା ଛାଡ଼ିକି ନିଜେ ସବୁ ଖୋଜୁଛନ୍ତି, 5000 ଟଙ୍କା ପାଇବେ ବୋଲି ନିଜେ ନିଜେ କୁକୁର ଖୋଜିବାରେ ବ୍ୟସ୍ତ ଅଛନ୍ତି। ସେ ଆଉ ପେପରରେ ବାହାର କଲେ, କାଳେ କିଏ ପେପରରେ ବାହାର କଲେ ଦେଇଦେବ ବୋଲି ନିଜେ ସବୁ ଖୋଜିବାରେ ବ୍ୟସ୍ତ।
ଆପଣଙ୍କ ଘରଟା କୋଉଠି?
ମୋ ଘରଟା ପୁରୀ ଡିଷ୍ଟ୍ରିକ୍ଟ କାକଟପୁରର ଦେଶୁଣ୍ଠି। ଆମ ଗାଁ ନାଁ ହେଉଛି ଦେଶୁଣ୍ଠି, କାକଟପୁର ଦେଶୁଣ୍ଠି।